ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ପେଡ଼ାଗୋଜିର ମକ୍ ଟେଷ୍ଟ ନମ୍ବର 15। ଆଜି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ହେବ, କାହିଁକି ନା ଆପଣମାନଙ୍କ ପାଇଁ ବହୁତ ସାରା ବଛା ବଛା MCQ ସବୁର PDF ବନାଇକି ଆସିଛି। ତେଣୁ ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖନ୍ତୁ, କହିଛି, "A child writes with his or her left hand." କହିଛି କ'ଣ ନା ଗୋଟେ ପିଲା ତା'ର ବାଁ ହାତରେ ଲେଖୁଛି, "and is comfortable doing things with it." ଏବଂ ସେ ମଧ୍ୟ ସବୁକିଛି ଜିନିଷ ମଧ୍ୟ କରିବାରେ ସେ କ'ଣ କମ୍ଫର୍ଟେବଲ୍ ଅନୁଭବ କରୁଛି। ତାହେଲେ ଆପଣମାନଙ୍କୁ ଟିଚର୍ ହିସାବରେ ଜଣେ କ'ଣ କରିବା ଦରକାର? ଅପସନ୍ ଦେଖନ୍ତୁ, କହିଛି allow his preference, made to write with his left hand, send to seek medical help ନା ଡିସ୍କରେଜ୍। ମନେ ରଖନ୍ତୁ, ପିଲାମାନେ ଯାହା ବି ଲେଖୁଛନ୍ତି ବା ଯେମିତି ବି ଲେଖୁଛନ୍ତି, ତାଙ୍କର ଆପଣମାନେ ଫର୍ମାଟ୍ ଚେଞ୍ଜ କରନ୍ତୁ ନାହିଁ। ସେମାନଙ୍କୁ ସେମାନଙ୍କର ସୁବିଧା ହିସାବରେ ହିଁ ଆପଣମାନେ କରାନ୍ତୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, allow his preference. ଆପଣମାନଙ୍କୁ ତା'ର ପ୍ରିଫରେନ୍ସ କ'ଣ ନା ଅନୁମତି ଦେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, Who is regarded as the first teacher of a child? କ'ଣ କହିଛି ନା ଗୋଟିଏ ପିଲାର ଫାର୍ଷ୍ଟ ଟିଚର୍ ବୋଲି କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଅପସନ୍ ଦେଖିଦିଅନ୍ତୁ। Option 1 headmaster, option 2 tutor, class teacher, mother. Correct answer କ'ଣ ହେଇଯିବ ନା ଅପସନ୍ 4 ମଦର। ଗୋଟେ ପିଲାର ଫାର୍ଷ୍ଟ ଟିଚର୍ କାହାକୁ? ମାଆକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, Toy age refers to. Toy age ମାନେ କାହାକୁ କୁହାଯାଏ? ଆର୍ଲି ଚାଇଲ୍ଡହୁଡ଼ ନା ବେବିହୁଡ଼ ନା ଲେଟ୍ ଚାଇଲ୍ଡହୁଡ଼ ନା ଅଲ୍ ଅଫ୍ the above? ବେବିହୁଡ଼ ବୋଲି ସେମିତି କିଛି ନାହିଁ। ବାକି ରହିଲା କ'ଣ? Early childhood, late childhood, all of the above ତ ହେବନି, ଅପସନ୍ ବି ଯେହେତୁ କଟିଗଲା। ବାକି ରହିଲା କ'ଣ ନା ଆର୍ଲି ଚାଇଲ୍ଡହୁଡ଼ ନା ଲେଟ୍ ଚାଇଲ୍ଡହୁଡ଼। ମନେ ରଖନ୍ତୁ, ଟୟ ଏଜ୍ଟା ହେଉଛି କ'ଣ ନା ଆର୍ଲି ଚାଇଲ୍ଡହୁଡ଼ରେ ଯାଉଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, early childhood toy ଏଜ୍ଟାକୁ କ'ଣ ରେଫର୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କ ପାଇଁ, Dash is the capacity to acquire and apply knowledge. କହିଲା କ'ଣ ହେଉଛି ନା ଗୋଟେ କାପାସିଟି ଯାହାକି ଆକ୍ୱାୟାର ଏବଂ ଆପ୍ଲାଏ ନଲେଜ୍ କରେ। Option 1 personality, attitude, aptitude, intelligence. Correct answer ହେଇଯିବ ଆପଣମାନଙ୍କ ପାଇଁ option number 4, intelligence. Next question, dash is the ratio of mental age to the chronological age multiplied by 100. କ'ଣ କହିଲା ନା କେଉଁଟା ହେଉଛି ନା ରେସିଓ କାହା କାହା ଭିତରେ ନା mental age to the chronological age ମାନେ divided by chronological age into 100 ବା ମଲ୍ଟିପ୍ଲାଏଡ଼ ବାଇ 100। ଏଇଟା କାହାର ଫର୍ମୁଲା? ଏଇଟା ଆପଣମାନେ ଜାଣିଥିବେ କାହାର ଫର୍ମୁଲା ନା IQ ବାହାର କରିବା ପାଇଁ ଆମର କ'ଣ ଏଇ ଫର୍ମୁଲା। ୟା ବିଷୟରେ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଅଛି, ଆଗକୁ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି IQ ବାହାର କରାଯାଏ। ମନେ ରଖନ୍ତୁ, IQର ଫର୍ମୁଲା କ'ଣ ନା mental age by chronological age into 100. ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା IQ, 2 number intelligence quotient. Next question, the use of technology to enhance learning process is called dash in education. To use of technology, technology use କରିବା ଏବଂ to enhance learning process, learning process ରେ ଟେକ୍ନୋଲୋଜିର ୟୁଜ୍ କରିବାକୁ ଏଜୁକେସନ୍ ବା ଶିକ୍ଷାରେ କ'ଣ ବୋଲି କୁହାଯାଏ? Option 1 information technology, ICT, IT, communication technology. ଏଠି IT ଦେଇଛି, ଇନଫର୍ମେସନ୍ ଟେକ୍ନୋଲୋଜି ବି ଦେଇଦେଇଛି, ଡବଲ୍ ଦେଇଦେଇଛି, ଛାଡ଼ନ୍ତୁ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ICT। କ'ଣ ହେଇଯିବ? Option number 2, ICT. Next question, in the case of learning, law of readiness corresponds to. କ'ଣ କଲା ନା ଲର୍ଣ୍ଣିଂରେ ଲ ଅଫ୍ ରେଡିନେସ୍ଟା କ'ଣ ବୁଝାଏ? ଆପଣମାନେ ଗୋଟିଏ ଖାଲି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, law of readiness, law of exercise ଆଉ ୟାକୁ କିଏ ଦେଇଥିଲେ ଆପଣମାନେ ମୋତେ, ତିନୋଟି ଲ ଟୋଟାଲ୍ ଥିଲା, ଇଏ ଲ ତିନୋଟି କିଏ ଦେଇଥିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଅଛି motivation, stimulus, schema, response. Correct answer ହେଇଯିବ କ'ଣ ନା ଅପସନ୍ ନମ୍ବର 1, ମୋଟିଭେସନ୍। ଠିକ୍ ଅଛି, in case of learning, law of readiness, law of ରେଡିନେସ୍ଟା କାହାକୁ ନା ମୋଟିଭେସନ୍କୁ ବୁଝାଏ ବା ପିଲାମାନେ ପ୍ରସ୍ତୁତି ଥିଲେ ହିଁ ସେମାନେ ପଢ଼ିପାରିବେ, ସେଇଟା ହେଉଛି ଲ ଅଫ୍ ରେଡିନେସ୍ର ଅର୍ଥ। How a teacher should behave with the students? ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ କେମିତି ବ୍ୟବହାର କରିବା ଉଚିତ? ଫାଦର ଲାଇକ୍ ନା ଫ୍ରେଣ୍ଡ ଲାଇକ୍ ନା ଜେନେରାଲ ନା ଏଲ୍ଡର ଲାଇକ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ବା option number 2, friend like. ଜଣେ ପିଲା, ମନେ ରଖନ୍ତୁ କ'ଣ, ଜଣେ ଟିଚର୍ ଜଣେ ପିଲାର କ'ଣ ନା ଫ୍ରେଣ୍ଡ ହେଇଥାନ୍ତି, ଫାସିଲିଟେଟର୍ ହେଇଥାନ୍ତି, ଫିଲୋସଫର ମଧ୍ୟ ହେଇଥାନ୍ତି। ତେଣୁ ତାଙ୍କୁ କ'ଣ କୁହାଯାଏ? ଫାସିଲିଟେଟର ବୋଲି ମଧ୍ୟ ଏବେ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Which one of the following is best suited for the emotional development of the children? କହିଛି ଏଥିମଧ୍ୟରୁ କେଉଁଟା ଗୋଟେ ପିଲାର ଇମୋସନାଲ୍ ଡେଭଲପମେଣ୍ଟରେ ସାହାଯ୍ୟ କରୁଛି? ଅପସନ୍ ଦେଖନ୍ତୁ, no involvement of the teachers as it is the task of the parents। ଏଇଟା ନେଗେଟିଭ୍ ଆନ୍ସର୍ ସହିତ ଯାଉଛି। ଡେମୋକ୍ରାଟିକ୍ କ୍ଲାସରୁମ୍ ଏନଭାରମେଣ୍ଟ ନା ଅଥରିଟେରିଆନ୍ କ୍ଲାସରୁମ୍ ଏନଭାରମେଣ୍ଟ ନା କଣ୍ଟ୍ରୋଲ୍ଡ କ୍ଲାସରୁମ୍ ଏନଭାରମେଣ୍ଟ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number 2, democratic classroom ଏନଭାରମେଣ୍ଟଟା ହେଇଯିବ କ'ଣ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି କ'ଣ ନା who is the father of genetic epistemology? Genetic ଏପିଷ୍ଟମୋଲୋଜିର ଜନକ କିଏ ବୋଲି ପଚାରିଛି। ଭାଇଗୋଟ୍ସକି ନା ବ୍ରୁନର ନା ଡିୱେ ନା ପିଆଜେଟ୍? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number 4, Piaget. Next question ଦେଖନ୍ତୁ। The best method to study growth and development of the child is dash. Best method କ'ଣ ପାଇଁ ନା to study growth and development of the child। ଗୋଟେ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟର କୁ ଷ୍ଟଡି କରିବାକୁ କେଉଁ ମେଥଡ଼ ବୋଲି କୁହାଯାଏ ବା ଏଇଟା ମଧ୍ୟରୁ କେଉଁଟା ହେଉଛି କ'ଣ ନା ଗୋଟିଏ best method? Psycho analytic method ନା ଡେଭଲପମେଣ୍ଟାଲ ମେଥଡ଼ ନା କମ୍ପାରେଟିଭ୍ ମେଥଡ଼ ନା ଷ୍ଟାଟିଷ୍ଟିକାଲ ମେଥଡ଼? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number B, developmental method is the correct answer ବା option number 2 is the correct answer. Next question କ'ଣ କହିଛି ଦେଖିବା। For children in age group of 2 to 8 years old, the pattern of development include motor, social, emotional, cognitive and dash. ଠିକ୍ ଅଛି, ଅପସନ୍ ଦେଖନ୍ତୁ କ'ଣ କହିଛି ନା communication skill, language skill, adaptability skills ନା ରାଇଟିଂ ସ୍କିଲ୍ସ। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା language skills. Option number 2 is the correct answer. Next question, teachers should present information to the students clearly and in an interesting way and relate this to new information to the things students. କ'ଣ କଲା ନା ଜଣେ ଶିକ୍ଷକ should present ବା ପ୍ରେଜେଣ୍ଟ କରିବା ଉଚିତ the information to the students। ପିଲାମାନଙ୍କୁ ଇନଫର୍ମେସନ୍ ଏମିତି ଭାବରେ ପ୍ରେଜେଣ୍ଟ କରିବା ଉଚିତ, କେମିତି ନା clearly and in an interesting way। Clearly ଦରକାର ଏବଂ ଗୋଟିଏ କ'ଣ ଇଣ୍ଟରେଷ୍ଟିଂ ୱେରେ ଦରକାର। And relate this to new information, ଏବଂ ତାକୁ କ'ଣ ନା ନୂଆ ଇନଫର୍ମେସନ୍ ସହିତ ରିଲେଟ୍ କରିବେ। କହିଛି କ'ଣ ନା ଯେଉଁ ଜିନିଷଟା କ'ଣ ପିଲାମାନେ କ'ଣ କରିଥିବେ, do not no ଯେଉଁଟା ପିଲାମାନେ ଜାଣିନଥିବେ, ନା ଅଲରେଡ଼ି ନୋ ଯେଉଁଟା ପିଲାମାନେ ଆଗରୁ ଜାଣିକି ରଖିଥିବେ, ୱିଲିଂ ଟୁ ନୋ ପିଲାମାନେ ଇଚ୍ଛୁକ ଥିବେ ଜାଣିବା ପାଇଁ, not willing to know ପିଲାମାନେ ଜାଣିବା ପାଇଁ ଇଚ୍ଛୁକ ନଥିବେ। ଏଇଟା ତ ପୁରା ନେଗେଟିଭ୍ ହେଇଯାଉଛି, 4 ନମ୍ବରଟା ଅପସନ୍ କଟିଗଲା। ବାକି ରହିଲା do not no. ପିଲାମାନେ ଯଦି ଗୋଟେ ଜିନିଷ ଜାଣିନଥିବେ ତାହେଲେ ଆମକୁ ବା ଆପଣମାନଙ୍କୁ ଟିଚର୍ ହିସାବରେ ସେ ଜିନିଷକୁ ରିଲେଟ୍ କରିବାଟା ବହୁତ କଷ୍ଟ ହେବ। କେଉଁଟା ନ୍ୟୁ ଇନଫର୍ମେସନ୍ ସହିତ ତାକୁ ପୁରୁଣା ଜିନିଷ ଯଦି ଗୋଟିଏ ପିଲା ଜାଣିଥାଏ ତାହେଲେ ଟିଚର୍କୁ ରିଲେଟ୍ କରିବା ପାଇଁ ସୁବିଧା ହେବ। ତେଣୁ ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 2। ଯେଉଁ ଜିନିଷଟି ପିଲାଟି ଆଗରୁ ଅଲରେଡ଼ି ଜାଣିକି ଅଛି ସେ ବିଷୟରେ ଆପଣ ତାଙ୍କୁ ଫାଷ୍ଟ ଟିକେ ସମ୍ୟକ ଧାରଣା ଦେବେ, ତାପରେ ସେଇ ଜିନିଷକୁ ରିଲେଟ୍ କରିକି ଆପଣମାନେ ନ୍ୟୁ ଇନଫର୍ମେସନ୍ ମଧ୍ୟ ଦେଇପାରିବେ ବା ଗୋଟେ ନୂଆ ସବଜେକ୍ଟ ବା ନୂଆ ଟପିକ୍ ଗୋଟେ ମଧ୍ୟ ପଢ଼େଇ ପାରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Which of the following principle of development is incorrect one? ଏଥିମଧ୍ୟରୁ କେଉଁଟା ଗୋଟେ କ'ଣ ନା ଇନକରେକ୍ଟ ଅଛି? Development is the result of coincidence। Development coincidentally ହୁଏ କହିଛି। There are individual difference in development। Individual ମାନଙ୍କର ଅଲଗା ଅଲଗା ବା ଡେଭଲପମେଣ୍ଟର ଡିଫରେନ୍ସ ଆସେ ବୋଲି କହିଛି। It is predictable, it is a continuous process. ମନେ ରଖନ୍ତୁ, it is a continuous process ଏଇଟା ଠିକ୍ ହେବ। It is ପ୍ରେଡିକ୍ଟେବୁଲ୍ ଏଇଟା ମଧ୍ୟ ଠିକ୍ ହେବ। There are individual difference in the development। ମନେ ରଖନ୍ତୁ, ଅଲଗା ଅଲଗା ବ୍ୟକ୍ତିଙ୍କର ଅଲଗା ଅଲଗା ବା ଇଣ୍ଡିଭିଜୁଆଲ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଅଲଗା ଅଲଗା ଡେଭଲପମେଣ୍ଟ ଆସିବ, ଏଇଟା ମଧ୍ୟ ଅପସନ୍ ଠିକ୍ ହେବ। ତାର କରେକ୍ଟ ଆନ୍ସର୍ ବା ଏହାର କେଉଁଟା ଆମର ଭୁଲ ଅଛି ନା development is the result of coincidence। ମନେ ରଖନ୍ତୁ, କୋଇନ୍ସିଡେଣ୍ଟଲି ବା ଇନସିଡେଣ୍ଟଲି କେବେ ବି ଡେଭଲପମେଣ୍ଟ ହୁଏ ନାହିଁ। ଡେଭଲପମେଣ୍ଟଟା ଆପଣମାନେ ଏଠି ଯେହେତୁ ଦେଖିପାରୁଥିବେ ପ୍ରେଡିକ୍ଟେବୁଲ୍ ବା ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ତ ଏଇଟା କଣ୍ଟିନ୍ୟୁଅସଲି ହୋଇ ଚାଲିଥାଏ, ଏଇଟା କୋଇନ୍ସିଡେନ୍ସଲି ହୁଏ ନାହିଁ। ଅପସନ୍ ନମ୍ବର 1 ହେଇଯିବ କ'ଣ ଏହାର correct answer. Next question, pedagogy is the study of କ'ଣ କହିଛି ନା pedagogy is the study of dash, teaching method ନା ଏଜୁକେସନ୍ ନା ଗାଇଡ଼ିଂ ଷ୍ଟୁଡେଣ୍ଟସ୍ ନା ଟିଚିଂ ମେଥଡ଼୍ସ? 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଟିଚିଂ ମେଥଡ଼୍ସ। ପେଡାଗୋଜିର ଅର୍ଥ ହିଁ ହେଉଛି କ'ଣ ନା ଟିଚିଂ ମେଥଡ଼୍ସ। ଏବଂ ପେଡାଗୋଜି କାହା ପାଇଁ ବାହାରିଛି ନା କେବଳ ଟିଚରମାନଙ୍କ ପାଇଁ ବାହାରିଛି। ଏଠି ଅପସନ୍ 1 ମଧ୍ୟ ମାରିପାରିବେ, କାହିଁକି ନା ଅପସନ୍ 1 ଆଉ ଅପସନ୍ 4 କ'ଣ ସେ ଦୁଇଟା ଯାକ ଏକା ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following play or plays an important role in the development of moral values of a child? ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ। କହିଛି କ'ଣ ନା କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ପିଲାର ମୋରାଲ ଭ୍ୟାଲ୍ୟୁକୁ ଡେଭଲପ୍ କରିବା ପାଇଁ? ପ୍ରପର୍ ସୋସିଆଲାଇଜେସନ୍, ଇଣ୍ଟେଲେକ୍ଟ ନା ପ୍ରେୟାର ଆସେମ୍ବଲି ନା ଅଲ୍ ଅଫ୍ the above? ମନେ ରଖନ୍ତୁ, ପ୍ରପର୍ ସୋସିଆଲାଇଜେସନ୍ ମଧ୍ୟ ଦରକାର, ଇଣ୍ଟେଲେକ୍ଟ ମଧ୍ୟ ଦରକାର, ପ୍ରେୟାର ଆସେମ୍ବଲି ମଧ୍ୟ ଦରକାର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number 4, all of the above. Next question ଦେଖନ୍ତୁ, ଏମିତିଆ ଏକ୍ଜାମ୍ରେ ହିଁ ଏମିତିଆ କ୍ୱେଶ୍ଚିନ୍ ହିଁ ଆସିବ। What does development imply? Development କ'ଣ ସୂଚାଏ? କ୍ୱାଲିଟେଟିଭ୍ ଚେଞ୍ଜ ନା quantitative change, unfolding of individuals inherent traits, increasing in height, weight and length? ମନେ ରଖନ୍ତୁ, ଡେଭଲପମେଣ୍ଟଟା ସବୁବେଳେ ହେଉଛି କ'ଣ ନା ଗୋଟିଏ କ୍ୱାଲିଟେଟିଭ୍ ଚେଞ୍ଜ। କ୍ୱାଲିଟେଟିଭ୍ ଚେଞ୍ଜ ଖାଲି ବି ହେବନି, ଯେତେବେଳେ ବି କହିଥାନ୍ତା ଯଦି କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ବୋଥ୍, ତାହେଲେ ଡେଭଲପମେଣ୍ଟର ସେଟା ହେବ କ'ଣ ନା ପ୍ରପର୍ ଆନ୍ସର୍। ମନେ ରଖନ୍ତୁ, ଡେଭଲପମେଣ୍ଟଟା is both quantitative and qualitative, ଆଉ ଗ୍ରୋଥଟା ହେଉଛି କ'ଣ କେବଳ କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି। ଗ୍ରୋଥଟା କାହିଁକି ନା ଆମେ ମାପିପାରିବା। ଏଇଟା ବି ହେଇଥାନ୍ତା କ'ଣ ନା କରେକ୍ଟ ଆନ୍ସର୍ ଗ୍ରୋଥ୍ ଯଦି ଦେଇଥାନ୍ତା, କାହିଁକିନା ହାଇଟ୍ରେ ଇନକ୍ରିଜ୍ ହେଲେ, ୱେଟ୍ରେ ଇନକ୍ରିଜ୍ ହେଲେ, ଲେନ୍ଥରେ ମଧ୍ୟ ଇନକ୍ରିଜ୍ ହେଲେ ସେଟା କ'ଣ କୁହାଯିବ ନା ଗ୍ରୋଥ୍ ବୋଲି କୁହାଯିବ। କିନ୍ତୁ ଡେଭଲପମେଣ୍ଟ ଯେତେବେଳେ ପଚାରିଛି, ଆପଣମାନେ ମନେ ରଖନ୍ତୁ, ସେଟା ହେବ କ'ଣ ନା ଗୋଟେ quantitative and both qualitative process. ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଛି ନା ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Term PSRN in development implies. ଡେଭଲପମେଣ୍ଟରେ PSRNର ଅର୍ଥ କ'ଣ? PSRN କ'ଣ ସୂଚାଇବା? PSRNର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି ନା option number 3, perceptual skill, reasoning and numeracy. Option number 3 is the correct answer. Next question ଦେଖନ୍ତୁ, କହିଛି out of the following which is not the other name of adolescence? ଏଥି ମଧ୍ୟରୁ କେଉଁଟା ଆଡଲସେନ୍ସର ଗୋଟିଏ ଅନ୍ୟ ନାଁ ନୁହେଁ? ଅପସନ୍ ଦେଖନ୍ତୁ, problem age, option 2, transitional period of childhood and adulthood, smart age, stage of stress, strain and storm. Correct answer ମନେ ରଖନ୍ତୁ ଅପସନ୍ ନମ୍ବର 3, ଏଇଟା କ'ଣ ସ୍ମାର୍ଟ ଏଜ୍ ନୁହେଁ, ବାକି ତିନୋଟି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, which one of the following indicates child physical growth? ଏବେ ଯେଉଁଟା ଆମେ ଡିସ୍କସନ୍ କରିକି ଆସିଲେ, କହିଛି କ'ଣ ନା ଗୋଟେ ଚାଇଲ୍ଡର ଫିଜିକାଲ୍ ଗ୍ରୋଥକୁ କ'ଣ ସୂଚାଏ? ନେଗେଟିଭ୍ ନା କ୍ୱାଣ୍ଟିଟେଟିଭ୍, ପଜିଟିଭ୍ ଆଉ କ୍ୱାଲିଟେଟିଭ୍? ମନେ ରଖନ୍ତୁ, ନେଗେଟିଭ୍ ତ କେବେ ହେବନି। ଜଣଙ୍କର ହାଇଟ୍, ୱେଟ୍, ଗ୍ରୋଥ୍ ବା ସେଟା କ'ଣ କେବେ ବି ମାଇନସ୍ ହେବନି ବା ତଳକୁ କମି କମି ଯାଏନି କେବେ ବି। ତେଣୁ ଏଇଟା କ'ଣ ହେଇଯିବ? ଗୋଟିଏ କ୍ୱାଣ୍ଟିଟେଟିଭ୍ ଚେଞ୍ଜ। ମନେ ରଖନ୍ତୁ, ଯେତେବେଳେ ଗ୍ରୋଥ୍ ଦେଇଥିବ ସେଟା କେବଳ ହେବ କ୍ୱାଣ୍ଟିଟେଟିଭ୍, ଯଦି ଡେଭଲପମେଣ୍ଟ ଦେଇଥିବ ସେଟା କ'ଣ ହେବ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଠିକ୍ ଅଛି। ଯଦି ବି କ୍ୱାଲିଟେଟିଭ୍ ଦେଇଥିବେ ବି ଡେଭଲପମେଣ୍ଟ ମାରିବ, ଗ୍ରୋଥରେ କେବେ ବି କ୍ୱାଲିଟେଟିଭ୍ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ କହିଛି ଦେଖିବା। Which step is prominent in the syntax of teachers teaching model of memory level and understanding level? ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ। ଅପସନ୍ ଅଛି ଏକ୍ସପ୍ଲୋରେସନ୍, ଜେନେରାଲାଇଜେସନ୍, ପ୍ଲାନିଂ ଆଉ ପ୍ରେଜେଣ୍ଟେସନ୍। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number 4, presentation. Next question ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟିଏ ଲାଇକ୍ କରିଦେବେ। କ'ଣ କହିଛି? What should be the role of teachers in meeting the individual differences? ଜଣେ ଶିକ୍ଷକର କ'ଣ ରୋଲ୍ ବା ହେବା ଦରକାର କ'ଣ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ନେଇକି? Option 1, try to know the abilities, interest and aptitude of individuals. Positive ଲାଗୁଛି। Try to adjust the curriculum as per the needs of individuals. All of the above, none of the above. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା ଏହାର all of the above. Option number 3 is the correct answer. କାହିଁକି ନା option number 1, option number 2 ଦୁଇଟା ଯାକ କ'ଣ ପଜିଟିଭ୍ ଲାଗୁଛି। ଜଣେ ଶିକ୍ଷକ ଜଣେ ଛାତ୍ରର ଆବିଲିଟି କ'ଣ ଅଛି, ଇଣ୍ଟରେଷ୍ଟ କ'ଣ ଅଛି, ଆପ୍ଟିଚ୍ୟୁଡ଼୍ କ'ଣ ଅଛି ବା ପ୍ରତ୍ୟେକ ଇଣ୍ଡିଭିଜୁଆଲର ଜାଣିବା ଉଚିତ। Try to adjust the curriculum as per the need of the individual. ଗୋଟେ ଜଣେ ପିଲାର ଆବଶ୍ୟକତା ଅନୁସାରେ ମଧ୍ୟ ତା'ର କରିକୁଲମକୁ ମଧ୍ୟ ଆଡ଼ଜଷ୍ଟ କରିବା ହେଉଛି କ'ଣ ନା ଜଣେ ଶିକ୍ଷକଙ୍କର କର୍ତ୍ତବ୍ୟ ବା କାମ। Next question, if a child has the mental age of 5 years and chronological age of 4 years, then what will be the IQ? ମନେ ରଖନ୍ତୁ, ଆ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। IQ ହେଉଛି କ'ଣ ନା mental age divided by chronological age into କ'ଣ 100। ଠିକ୍ ଅଛି। ଏଇ ଫର୍ମୁଲାଟା ଆପଣମାନେ ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ଯାହା ହେଲେ ବି ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଏଠି ଆମର ମେଣ୍ଟାଲ୍ ଏଜ୍ କ'ଣ ଦେଇଥିଲା ନା 5 ବର୍ଷ, ଡିଭାଇଡ଼େଡ଼ ବାଇ କ୍ରୋନୋଲୋଜିକାଲ୍ ଏଜ୍ କେତେ? 4 ବର୍ଷ, ଇଣ୍ଟୁ କ'ଣ 100। ଠିକ୍ ଅଛି। 4ରେ 100 କଟିଲେ କେତେ ନା 25। ତ 25 ପଞ୍ଚା କେତେ ହେଲା ନା 125। କରେକ୍ଟ ଆନ୍ସର୍ କେତେ ହେଇଯିବ? 125। କୋଉଠି ଅପସନ୍ରେ ଦେଖନ୍ତୁ, option number 1, option number 1 is the correct answer. Next question ଦେଖନ୍ତୁ, କହିଛି micro teaching is dash. Micro ଟିଚିଂଟା କ'ଣ ନା ଇଫେକ୍ଟିଭ୍ ଟିଚିଂ ନା ରିଅଲ୍ ଟିଚିଂ ନା ସ୍କେଲ୍ ଡାଉନ୍ ଟିଚିଂ ନା ଇଭାଲୁଏସନ୍ ଟିଚିଂ? ମନେ ରଖନ୍ତୁ, ଏଇଟାର ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଆସେ। ଏଇଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସ୍କେଲ୍ଡ ଡାଉନ୍ ଟିଚିଂ। ମାଇକ୍ରୋ ଟିଚିଂକୁ ମଧ୍ୟ ସ୍କେଲ୍ଡ ଡାଉନ୍ ଟିଚିଂ ବୋଲି ମଧ୍ୟ କୁହାଯାଏ। Next question, individual learns from his own mistakes. ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ କ'ଣ ନା ନିଜର ମିଷ୍ଟେକ୍ ବା ଭୁଲରୁ ହିଁ ଶିଖନ୍ତି। This statement is based on which learning theory? ଏଇଟା କେଉଁ ଲର୍ଣ୍ଣିଂ ଥିଓରିରୁ ବେସ୍ କରିଛି? Trial and error, classical conditioning, instrumental conditioning ନା ଇନସାଇଟ୍? ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ରହିଲା। ଦୟାକରି ଏଇ ଚାରିଟି କିଏ କିଏ ଦେଇଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଟ୍ରାଏଲ୍ ଆଣ୍ଡ ଏରର୍ କିଏ ଦେଇଥିଲେ, କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କିଏ ଦେଇଥିଲେ, ଇନସାଇଟ୍ ପୁଲ୍ ଥିଓରି କିଏ ଦେଇଥିଲେ? ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 25 number option number 1, trial and error. ପିଲା ଭୁଲ କରିବ, ଶିଖିବ। ଟ୍ରାଏ କରୁଥିବ, ଏରର୍ କରୁଥିବ, ଟ୍ରାଏ କରୁଥିବ, ଏରର୍ କରୁଥିବ, ଧୀରେ ଧୀରେ ଭୁଲରୁ ସେ ଠିକ୍ ଆଡ଼କୁ ମଧ୍ୟ ଗତି କରିବ। Next question, Albert Bandura is associated with which of the following? କହିଛି କ'ଣ, ଆଲବର୍ଟ ବାଣ୍ଡୁରା କାହା ସହିତ ଆସୋସିଏଟେଡ୍ ଅଛନ୍ତି? କଗ୍ନିଟିଭ୍ ଥିଓରି ଅଫ୍ ଡେଭଲପମେଣ୍ଟ ନା ସୋସିଆଲ ଲର୍ଣ୍ଣିଂ ଥିଓରି ନା psycho social theory of development ନା ବିହେଭିଅରାଲ ଥିଓରି? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number B, social learning theory. Albert Bandura social learning theory ସହିତ ଜଡ଼ିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following is not a characteristic of early childhood? Early ଚାଇଲ୍ଡହୁଡ଼ର ଏଥିମଧ୍ୟରୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? Play age, imitative age, pre gang age ନା କ୍ୱେଶ୍ଚିନ୍ ଏଜ୍? ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପ୍ଲେ ଏଜ୍ଟା ଆର୍ଲି ଚାଇଲ୍ଡହୁଡ଼ର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ଆର୍ଲି ଚାଇଲ୍ଡହୁଡ଼ର ଏଜ୍ଟା ମନେ ରଖନ୍ତୁ କ'ଣ ନା 2ରୁ 7 ବର୍ଷ। ଠିକ୍ ଅଛି। ତ ଏଇଟା ପ୍ଲେ ଏଜ୍ଟା ଗୋଟେ ଆର୍ଲି ଚାଇଲ୍ଡହୁଡ଼ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। Next question, dash occurs when there is orderly and progressive changes in a human being due to maturation and experience. Option ଦେଖନ୍ତୁ, ଡେଭଲପମେଣ୍ଟ, ଗ୍ରୋଥ୍, ଫିଜିକାଲ ଚେଞ୍ଜ ନା ମେଣ୍ଟାଲ ଚେଞ୍ଜ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡେଭଲପମେଣ୍ଟ। ମନେ ରଖନ୍ତୁ କ'ଣ ହେଇଯିବ? ଡେଭଲପମେଣ୍ଟ। କନଫ୍ୟୁଜ୍ ହେଇକି ଆପଣମାନେ ମେଣ୍ଟାଲ ଚେଞ୍ଜ କିମ୍ବା ଗ୍ରୋଥ୍ ଉପରେ ମାରିବେ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା development. Next question 29, which is the full form of WHO, an organization of UN? ଏଇଟା ଆପଣମାନେ ଭଲସେ ଜାଣିଥିବେ। କହିଛି କ'ଣ ନା ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? World Health Organization. Next question ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦ ୱାର୍ଡ଼ ପେଡାଗୋଜି ମିନ୍ସ? ବହୁତ ଇଜି କ୍ୱେଶ୍ଚିନ୍ ଗୋଟେ ଅଛି। କହିଛି ପେଡାଗୋଜିର ଅର୍ଥ କ'ଣ? To guide the child, to understand the child, to educate the child, to lead the child. ଆପଣମାନେ ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଟୁ ଲିଡ୍ ଦ ଚାଇଲ୍ଡ। ଏଇଟା ଅପସନ୍ ନମ୍ବର 1, ସମସ୍ତେ କନଫ୍ୟୁଜ୍ ହେଉଥିବେ। ଅପସନ୍ ନମ୍ବର 1 ଆପଣମାନେ କେବେ ବି ମାରିବେ ନାହିଁ, କାହିଁକି ନା ଗୋଟେ ପିଲାକୁ ଆମକୁ ଆମ ସହିତ ଲିଡ୍ କରିକି ନେଇକି ଯିବାର ଅଛି। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number 4, to lead the child. ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.